ରାଜ୍ୟ ପରିବହନ ବିଭାଗର ବଡ଼ ନିଷ୍ପତ୍ତି, କୋହଳ ହେଲା ଗାଡ଼ି ଉପରେ ଲାଗିଥିବା ଫାଇନ୍। ଗାଡ଼ି ଚାଲାଣ ଫାଇନରେ କୋହଳ ନିୟମ ଆସିଛି। ରାଜ୍ୟ ପରିବହନ ବିଭାଗର ଇଏ ବଡ଼ ନିଷ୍ପତ୍ତି ଆସିଛି। ଗାଡ଼ି ଚାଲାଣ ଉପରେ ଇଏ କୋହଳ, ଗାଡ଼ି ଚାଲାଣ ଫାଇନ୍ କୋହଳ କଲା ବିଭାଗ। ତ ଇଏ ବଡ଼ ଖବର ନିଶ୍ଚିତ ଭାବରେ, କାହିଁକିନା ଅନେକ ବ୍ୟକ୍ତିଙ୍କର ଚାଲାଣ କଟିଛି। ଗାଡ଼ି ଚାଲାଣ କଟିଥିଲେ ମିଳିବ ଅଧା ରିହାତି। ତ ଅଧା ରିହାତି ମିଳିବ ଯେଉଁମାନଙ୍କର ଗାଡ଼ି ଚାଲାଣ କଟିବ। 5000 ଫାଇନ୍ ଥିଲେ ଦେବାକୁ ହେବ 2500 ଟଙ୍କା, ଅର୍ଥାତ୍ ଇଏ ଫାଇନ୍ ଏବେ ଅଧାକୁ ଆସିଲା। 2000 ଫାଇନ୍ ଥିଲେ ଦେବାକୁ ହେବ 1000 ଟଙ୍କା। ଯଦି ଆପଣଙ୍କର 2000 ଫାଇନ୍ ଥିବ, ଆପଣ 1000 ଟଙ୍କା ଦେବେ। 10,000 ଫାଇନ୍ ଥିଲେ ଆପଣ 5000 ଦେବେ, ଅର୍ଥାତ୍ ଅଧା ହେଲା, ରିହାତି ମିଳିଛି ଅଧା। ଅର୍ଥାତ୍ ଯଦି ଆପଣଙ୍କର 1000 ଟଙ୍କା ଥିବ, ଆପଣ 500 ଟଙ୍କା ଦେବେ। ପୂର୍ବରୁ କ୍ୟାବିନେଟ୍ ବୈଠକରେ ଏ ନିଷ୍ପତ୍ତି ହୋଇଥିଲା ଏବଂ ଜୁଲାଇ 31, 2025 ସୁଦ୍ଧା ଫାଇନ୍ କଟିଥିଲେ ଇଏ ରିହାତି ମିଳିବ। ଯଦି ଆପଣଙ୍କର ଫାଇନ୍ ବା ଚାଲାଣ ଜୁଲାଇ 31, 2025 ସୁଦ୍ଧା କଟିଛି, ତାହେଲେ ଆପଣଙ୍କୁ ଏ ରିହାତି ମିଳିବ। ଗାଡ଼ି ଚାଲାଣରେ ଏଭଳି ଏକ ରିହାତି ଆଜି ରାଜ୍ୟ ପରିବହନ ବିଭାଗ ଇଏ ନିଷ୍ପତ୍ତି ନେଇଛି। ଆଗରୁ ମଧ୍ୟ କ୍ୟାବିନେଟ୍ ବୈଠକରେ ଏ ନିଷ୍ପତ୍ତି ହୋଇଥିଲା ଏବଂ ଆଜି ତାହାକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଆଲୋକ, ଇଏ ଏକ ବଡ଼ ନିଷ୍ପତ୍ତି ନିଶ୍ଚିତ ଭାବରେ ଏବଂ ଯେହେତୁ ଚାଲାଣ ଫାଇନରେ କୋହଳ ହେଉଛି, ଇଏ ଅନେକ ଲୋକଙ୍କ ପାଇଁ ମଧ୍ୟ ଖୁସି ଖବର।
ନିହାତି ଭାବରେ ଚାଲାଣ ଫାଇନରେ କୋହଳ ହବା ନିହାତି ଭାବରେ ଅନେକ ଲୋକଙ୍କ ପାଇଁ ଖୁସି ଖବର ଏବଂ ତା ସହିତ ଡିପାର୍ଟମେଣ୍ଟ ପାଇଁ ମଧ୍ୟ ଗୋଟେ ଭଲ ସଂକେତ, କାରଣ 50 ଲକ୍ଷରୁ ଅଧିକ ଚାଲାଣ ଏପରି ପେଣ୍ଡିଂ ହେଇ ରଖିଛି। ଚାଲାଣ ହେଇଛି କିନ୍ତୁ ଲୋକେ ଫାଇନ ଦଉନାହାନ୍ତି, ବର୍ଷ ବର୍ଷ ଧରି ପଡି ରଖିଛି। ତେଣୁ ନିହାତି ଭାବରେ ଏସବୁ ମାମଲା ବି ଶୀଘ୍ର ସମାଧାନ ବି ହେଇପାରିବ ଏବଂ ଲୋକ ଅଧିକ ଫାଇନ ଯୋଗୁ ବା ଅଧିକ ଚାଲାଣ ଯୋଗୁ ଯୋଉ ଲୋକ ଦେଉନଥିଲେ, ସେମାନେ ମଧ୍ୟ ଏଇ କୋହଳ କରିବା ଯୋଗୁ, ରିହାତି ଯୋଗୁ ସେମାନେ ମଧ୍ୟ ଆଗେଇ ଆସି ଏଥିପାଇଁ ମଧ୍ୟ ଚାଲାଣ ମଧ୍ୟ ଭରିବେ ଏବଂ ୱାନ୍ ଟାଇମ ସେଟଲମେଣ୍ଟରେ ଏକକାଳୀନ ରିହାତି ଯୋଉ ସମାଧାନ ରହିଛି, ସେଥିରେ ମଧ୍ୟ ସେମାନେ ସାମିଲ ହେବେ।
ତ ଆଲୋକ, ଅନେକ ଲୋକ ତ 1000 ଏବଂ 500 ଟଙ୍କା ବି ଫାଇନ ଦେଉନଥିଲେ। ଯଦି ଏଠି କୋହଳ ବି ହେଉଛି, ସେମାନେ ଦେବେ ତ ଯେଉଁମାନଙ୍କର ଅଧିକ ଫାଇନ ଲାଗିଛି? ଏବଂ ଯଦି ନ ଦଉଛନ୍ତି, ତାହେଲେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା?
ନିହାତି ଭାବରେ ଯୋଉମାନେ ଫାଇନ ଦଉନଥିଲେ, ସେମାନଙ୍କର ଅନେକ ସମୟରେ ମାନେ ଡିଏଲ କ୍ୟାନସଲ ହେଇଯାଉଥିଲା କିମ୍ବା ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ପେଣ୍ଡିଂ ହେଇ ରହୁଥିଲା ଏବଂ ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ଆକ୍ସନ ମଧ୍ୟ ମାନେ ବିଭାଗ ତରଫରୁ କରାଯିବାର ବ୍ୟବସ୍ଥା ମଧ୍ୟ ହଉଥିଲା। ତ ଏବେ ଯୋଉଟା ପୂର୍ବରୁ ଯୋଉଟା ଥିଲା କି ଓଟିଏସ୍ ଯୋଜନାକୁ ଏଥରକ କିନ୍ତୁ ତାର ବର୍ଗକୁ, ତା ପରିସୀମାକୁ ଟିକେ ମାନେ ସମ୍ପ୍ରସାରଣ କରାଯାଇଛି। ପୂର୍ବରୁ 17ଟା ବର୍ଗରେ ରିହାତି ପାଇଁ କୁହାଯାଇଥିଲା, ଏବେ ଆଉ 7ଟି ବର୍ଗ ଏଥିରେ ସାମିଲ ହେଇଛି। ବିଶେଷ କରି ଯୋଉ ନୂଆ ନୂଆ ଚାଲାଣ ଯୋଉ ରିହାତି କରାଯାଇଛି, ସେଗୁଡ଼ିକ ହେଲା ମୁଖ୍ୟତଃ ଯୋଉମାନେ ଲୋକଙ୍କୁ ଆଲାଉ କରିବେ ବି, ମାନେ ଡିଏଲ ନଥାଇ ଗାଡି ଚଲେଇବା ପାଇଁ ଆଲାଉ କରିବେ, ସେମାନଙ୍କ ସେ କ୍ଷେତ୍ରରେ ଫାଇନ 5000 ଥିଲା, ତାକୁ ସେଇ ଚାଲାଣକୁ 2500 ଟଙ୍କା କରିଦିଆଯାଇଛି। ସେପରି ଯୋଉମାନଙ୍କର ଉପଯୁକ୍ତ ଡିଏଲ ନଥିଲା, ତାର ଫାଇନ 5000 ଥିଲାବେଳେ ଚାଲାଣକୁ 2500 ଟଙ୍କା କରାଯାଇଛି। ଏବଂ ଯୋଉମାନେ ଏଥରକ ନୂଆ କରି ଆଡ ହେଇଛି, ଆଉ ଗୋଟେ ହେଲା କି ୱିଦାଉଟ୍ ସିଟ୍ ବେଲ୍ଟ, କାରଣ ସିଟ୍ ବେଲ୍ଟରେ ଆଗରୁ ଚାଲାଣ ରିହାତି ଦିଆଯାଉନଥିଲା। ତ ଏଠି ମଧ୍ୟ ରିହାତି ଅନେକ ଲୋକ ଅଭିଯୋଗ କଲେ, ତ ସେଇ ଅନୁସାରେ ସେଠି ମଧ୍ୟ ରିହାତି କରି ତାକୁ 1000 ଟଙ୍କାରୁ 500 ଟଙ୍କା କରାଯାଇଛି। ସେହିପରି ପିଲିୟନ ଡ୍ରାଇଭର, ଯୋଉମାନେ ପଛପଟେ ଯୋଉ ଡ୍ରାଇଭର, ଯଦି ଏକା ମାନେ ଜଣେ ଗୋଟେ ବାଇକରେ ଦୁଇ ଜଣ ବ୍ୟତୀତ ଏକାଧିକ ଲୋକ ବସିଲେ, ଯଦି ହେଲମେଟ ନଥିବ, ତାହେଲେ ସେଠି ମଧ୍ୟ ରିହାତି କରାଯାଇଛି।
ସରକାର ବା ପରିବହନ ବିଭାଗ ଯେଉଁ ଆଶା ନେଇ ଇଏ ରିହାତି ଦେଇଛି ଏବଂ ସେ ଆଶା କେତେ ଦୂର ପୂରଣ ହେଉଛି, ତାକୁ ଅପେକ୍ଷା ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ଆଲୋକ ମହାନ୍ତି ରହିଥିଲେ, ଆମ ପ୍ରତିନିଧି, ପୁରା ସୂଚନା ଦେଉଥିଲେ ବାବଦରେ।